ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଳଜୀ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ତଥା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ରାକେଶ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଗଡ଼୍ରାମାଳ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସଭା କାର୍ଯ୍ୟରେ ସିଆର୍ସିସି ରାକେଶ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୀଳଜୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ନୀଳଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସତ୍ୟବ୍ରତ ଗହିର, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ସା, ବରିଷ୍ଠ କଳାକାର ବିକ୍ରମାଦିତ୍ୟ ବାଗ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡମ୍ବରୁଧର ମାଝୀ ଏବଂ ପୂର୍ଣ୍ଣାନନ୍ଦ ସା ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ଶ୍ରୀମତୀ ସୁନାମା ପଣ୍ଡା ସ୍ୱାଗତ ଭାଷଣ, ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିଲେ। ଅର୍ଜୁନ ନାୟକ ମଞ୍ଚ ପରିଚାଳନା କରିଥିଲେ। ନୀଳଜୀ କ୍ଲଷ୍ଟର ଅଧୀନସ୍ଥ ବିଦ୍ୟାଳୟଗୁଡ଼ିକର ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀ ଗଣ ନିଜର ଛାତ୍ରଛାତ୍ରୀଙ୍କ ସହ ଯୋଗଦେଇ ମୌଳିକ ସାକ୍ଷରତା ଓ ସଂଖ୍ୟା ବିଜ୍ଞାନ ସମ୍ବନ୍ଧୀୟ ଶିକ୍ଷଣ ସାମଗ୍ରୀ ଓ ପଠନ ସାମଗ୍ରୀ ପ୍ରଦର୍ଶନୀ ପୂର୍ବକ ତାର ବ୍ୟବହାର ସମ୍ବନ୍ଧରେ ଅତିଥିଗଣଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଓ ଶିକ୍ଷକଗଣଙ୍କ ନିଜ ନିଜ କର୍ମରେ ଉତ୍ସାହିତ ବୃଦ୍ଧି ସହ ଦକ୍ଷତା ବୃଦ୍ଧିରେ ଯଥେଷ୍ଟ ସହାୟକ ହେବ ଏବଂ ଛାତ୍ରଛାତ୍ରୀଗଣ ଆମ ରାଷ୍ଟ୍ରର ଭବିଷ୍ୟତ, ସେମାନଙ୍କୁ ନିର୍ମାଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ଅତିଥିଗଣ ମତ ଦେଇଥିଲେ। ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ପରିଶେଷରେ ଶିକ୍ଷକ ଲୋକନାଥ ବନ୍ଦିଚ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଶିକ୍ଷୟିତ୍ରୀ ମମତା ନେଗୀ, ନୀଳେନ୍ଦ୍ରୀ ନିଆଲ, ହିମାଦ୍ରୀ ମେହେର, ଶିକ୍ଷକ ବଂଶୀଧର ବନ୍ଦିଛୋର, ରୁଦ୍ରମାଧବ ଭୋଇ, ଭୂପେତ କୁମାର ନିଆଲ, ମକରଧ୍ୱଜ ନାୟକ, ଅମିତା ଖମାରୀ, ଶଶିମୁଖୀ ପ୍ରଧାନ, ତିଲୋତ୍ତମା ମାଝୀ, ହେମନ୍ତ ନିଆଲ ଓ ଜିତେନ୍ଦ୍ର ଶାହ ସକ୍ରିୟ ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।